ବହୁତ ବଢ଼ିଆ ସପୋର୍ଟ ଅଛି। ଆପଣ 99% ସଫଳତା ଅଛି। ଆମେ ଏତେ ବଡ଼ ବଡ଼ କାମ କରିଦେଲୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲେଇଦେଲୁ, ଆମେ ସେଥିରେ ରତ୍ନଭଣ୍ଡାର କାଉଣ୍ଟିଂ କରେଇଦେଲୁ, ଆପଣ ସୁଭଦ୍ରା ଯୋଜନା ଲଞ୍ଚିଂ କରିଦେଲୁ। ବାକି ବହୁତ କାମ ଚାଲିଛି ସେମିତି, ଆଉ ରେଗୁଲାର କାମ ତ ଚାଲିଛି। ତେଣୁକରି ଷ୍ଟ୍ରାଇକିଂ ରେଟ୍ ବହୁତ ବେଶୀ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ସନ୍ତୁଷ୍ଟ ଅଛୁ ଆମେ, ସନ୍ତୁଷ୍ଟ ଅଛୁ। ଆଉ ଓଡ଼ିଶାର ଜନସାଧାରଣ ମଧ୍ୟ ବହୁତ ଭାବରେ ସନ୍ତୁଷ୍ଟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ହେଉଛି ଲୋକଙ୍କର ସରକାର। ଲୋକମାନେ ଯେତେବେଳେ ଚାହିଁଲେ, ଯେମିତି ଚାହିଁଲେ ଭେଟି ପାରୁଛନ୍ତି। ପ୍ରେସ୍ ବାଲା ବି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ମଝିରେ ମଝିରେ ଦେଖା ସାକ୍ଷାତ କରିକିରି ପଚାରି ପାରୁଛନ୍ତି। ଗଲା ସରକାରରେ କେଉଁଠି ଥିଲା କିନ୍ତୁ ଏଗୁଡ଼ା କିଛି ନଥିଲା। ତ ସେଥିପାଇଁ ଆମର ସରକାର ଭଲ କରୁଛି।
ହେଲା ସଂଗଠନ ଏବଂ
ନାଇଁ ତ କୁହାଯାଉଛି ଏଇଟା କେମିତି ଜାଣିଲ ତୁମେ? ଆମକୁ ଭଲ ମାର୍ଗଦର୍ଶନ ହେବ, ଆମକୁ ଉତ୍ସାହ ପ୍ରଦାନ କରିବେ, ଆଉ ଅଧିକା କେମିତି ସଂଗଠନ ଏଠି ମଜବୁତ ହେବ ଆଉ ସରକାର ଆହୁରି ବଢ଼ିଆ ମଜବୁତରେ କାମ କରିକିରି ଲୋକଙ୍କର କଲ୍ୟାଣ କରିବ, ସେଥିପାଇଁ ମାର୍ଗଦର୍ଶନ କରିବେ ବୋଲି ମୁଁ ଭାବୁଛି।
କୋଉ କୋଉ ଉପରେ ସାର୍, କଣ କଣ ଉପରେ ଆଲୋଚନା ହେଇପାରେ?
ନାଇଁ, ଆଲୋଚନା ବିଷୟବସ୍ତୁ ସେମିତି କିଛି ଜଣା ହେଇନି। ଏଇଟା ଜ୍ୟାଦାତର ନନ୍ ଫର୍ମାଲ ବୈଠକ ହେବ, ଆପଣଙ୍କର କିଛି ଏଜେଣ୍ଡା ବୈଠକ ନାହିଁ। ଲୋକମାନଙ୍କର ମାନେ ଏତେ ଦିନ, ଏଇ ଅଳ୍ପ ଦିନ ଭିତରେ ଆମେ କେତେ ଆଚିଭ୍ କରିଛୁ, କ'ଣ କ'ଣ ଅନୁଭୂତି ଅଛି, ଆଉ କ'ଣ କ'ଣ ଆଗକୁ ସୁଧାର କରାଯାଇପାରେ, ଏସବୁ ବିଷୟରେ ଆଲୋଚନା ହେବ।
ରିପୋର୍ଟ ବି ମାଗିପାରନ୍ତି ପ୍ରଧାନମନ୍ତ୍ରୀ।
ଆଉ ରିପୋର୍ଟ ମାଗିପାରନ୍ତି, ସେଇଟା ତାଙ୍କର ଅଧିକାର କ୍ଷେତ୍ରରେ ଅଛି, କ'ଣ ଅସୁବିଧା ଅଛି? ଆମର ତ 24 hour report card ready ଥାଏ। Thank you.
କୋଉ କୋଉ ଉପରେ ମୁଖ୍ୟତଃ ଫୋକସ୍ ରହିବ?
କିଛି ନାହିଁ, ସରକାର ଚାଲିଛି ବଢ଼ିଆ। ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ଆଉ କେମିତି ବେଟର ହେବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇପାରେ।